ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new mini vlog. ଆସନ୍ତୁ, ଆମେ ସବୁ ବୁଲିଯିବା ମୁନି ଯାତ୍ରା। ଆଉ ଦେଖନ୍ତୁ, ଆମେ ଫାଇନାଲି ଆସିକି ମୁନି ଯାତ୍ରାରେ ପହଞ୍ଚିଗଲୁ। ଆଉ ଲୋକ ଦେଖୁଥିବେ, ଶୀତ ଯେଉଁ ରେଟ୍ରେ ପଡ଼ୁଛି, ମାନେ ଶୀତ ବହୁତ ପ୍ରବଳ ପଡ଼ୁଛି। ଆର ବର୍ଷ ତ ଏତେ ଶୀତ ନଥିଲା, କମ୍ ଶୀତ ଥିଲା। ଆଉ ଏ ବର୍ଷ ତ ଜାଣିପାରୁଥିବେ, ଶୀତ ଯେମିତି ପକେଇଛି ସେମିତି ହିଁ ଗରମ ପକେଇବ। ଆଉ ଶୀତ ଥିଲେ ବି କ'ଣ ହେବ, ମାନେ ମନ ଭିତରେ ଗୋଟେ ଖୁସି ଅଛି ଯେ ମାନେ କିଛି ଗାଁ ଯେତେବେଳେ କିଛି ହେଉଛି, ସମସ୍ତଙ୍କୁ ଖୁସି ଲାଗେ, ସେଥିପାଇଁ ସମସ୍ତେ ଆସିଛନ୍ତି। ଆଉ ଦେଖନ୍ତୁ, ମୋ ପୁଅ 20 ଟଙ୍କା ନେଇକି ଯାଇକି କହୁଛି ଯେ ମୋତେ ଏଇ ଗୋଟେ ଗାଡ଼ି ଦିଅ। ସେ ଦୋକାନ ବାଲା ତା କଥା ବି ଟୋଟାଲି ଶୁଣୁନି, କାରଣ 20 ଟଙ୍କା ଧରିକି ସେ ଗାଡ଼ି ମାଗୁଛି। ଆଉ ଦେଖନ୍ତୁ, ତା ଭିତରେ ମୁଁ ଟିକେ ଆସିକି ମାନେ ଛୋଟ ଛୋଟ ପିଲାଙ୍କର ଡ୍ୟାନ୍ସ ଦେଖୁଥିଲି। ଆଉ ଦେଖୁଥିବେ କେତେ ସୁନ୍ଦର ମାନେ ଛୋଟ ଛୋଟ ପିଲା ଗୁଡ଼ା ସବୁ ଡ୍ୟାନ୍ସ କରୁଛନ୍ତି। ଆମର ଏଇଟା ପ୍ରତିବର୍ଷ ପାଳନ କରାଯାଏ ମୁନି, ମାନେ ମକର ସଂକ୍ରାନ୍ତିରେ ପ୍ରତିବର୍ଷ ପାଳନ କରାଯାଏ, ଯାହାକୁ ସମସ୍ତେ ମୁନି ବୋଲି କୁହନ୍ତି ବି ମକର ବୋଲି କୁହନ୍ତି। ଆଉ ଦିନରେ ଆମର ମୁନି ପୂଜା କରାଯାଏ, ଆଉ ରାତିରେ ଆମର ଏମିତି ଛୋଟ ଛୋଟ ପିଲାଙ୍କୁ ନେଇକି ସବୁ ଫଙ୍କସନ୍ଟେ କରାଯାଏ। ଆଉ ଆମ ଗାଁରେ ପ୍ରତିବର୍ଷ ଏଇଟା ପାଳନ କରାଯାଏ। ଛୋଟ ମାନେ ଗୀତ ଗାଇବାଠୁ ଆରମ୍ଭ କରିକି ନାଚିବା ପର୍ଯ୍ୟନ୍ତ ସମସ୍ତେ ଏଠି ମାନେ ଭାଗ ନେଇପାରିବେ। ଆପଣଙ୍କ ଗାଁରେ ଏମିତି କିଛି ହୁଏ କି ନାହିଁ, ଆମକୁ କହିବେ। ଆଉ ଏଇଟା ଆମର ଗୋଟେ ମାନେ ପୁରା ପରମ୍ପରା ଟାଇପ୍ର ରହିଛି। ଆଉ ଏଠି ଆମର ମାନେ ସବୁ ଯିଏ ମାନେ ବି ଆସନ୍ତି, ଏଠି ଖାଇବାର ପ୍ରସ୍ତୁତି ହେଇଯାଏ, ଖାଇବା ଦିଅନ୍ତି। ଆଉ ପୁରା ଟୋଟାଲ ଆମ ଗାଁ ଲୋକ ତ ସମସ୍ତେ ଖାଆନ୍ତି। ଯେଉଁଠୁ ଯେଉଁ ଗାଁର ଲୋକ ଆସିଥାନ୍ତି ପିଲାମାନଙ୍କୁ ନେଇକି ମାନେ ଏଠି ମାନେ ନାଚିବା ପାଇଁ, ସମସ୍ତେ ଖାଇକି ଯାଆନ୍ତି। ଆସିଲା ଗଲା କାହାକୁ ବାଦ ପଡ଼େନି, ଯିଏ ଯାହା ଯେତେ ଚାହିଁବ ସେତେ ଖାଇପାରିବ। ଆଉ ଦେଖନ୍ତୁ, କେତେ କୁନି ପିଲାଟା କେତେ ସୁନ୍ଦର ନାଚୁଛି, କୁନି କୁନି ପିଲା ଗୁଡ଼ାକ। ଆଉ ମୁଁ ତ ମୋ ପୁଅକୁ ଭାବୁଥିଲି ନଚେଇ ବୋଲି, ସିଏ ଖାଲି ଖାଇବା ପାଟି, ସିଏ ନାଚିବା ପାଟି ନୁହଁ। ସିଏ ଖାଲି ଖାଇବ, ବୁଲିବ, କିଣିବ, ଆକୁ ତାକୁ ଖାଲି କହିବ, ଖାଲି ଆକୁ କିଣିବି, ତାକୁ କିଣିବି, ହେଲେ କେବେ ଗାଇପାରିବନି କି ନାଚିପାରିବନି। ଆଉ ଯାହା ବି ହଉ, ଛୋଟବେଳେ ଛୋଟ ଛୋଟ ପିଲା ଗୁଡ଼ା ସବୁ ନାଚୁଥିଲେ, ବହୁତ ଖୁସି ଲାଗୁଥିଲା। ଦେଖନ୍ତୁ କେତେ ଲୋକ, ପ୍ରବଳ ଲୋକ ହେଇଛନ୍ତି। ଶୀତ ମାନୁନାହାନ୍ତି। ଯେଉଁ ଲୋକମାନେ ମାନେ ରାତି ମାନେ ସନ୍ଧ୍ୟା ହେଲେ ଘରୁ ବାହାରୁ ନଥିଲେ, ଦେଖୁଥିବେ କେତେ ଲୋକ ଆସି।